ସାହିତ୍ୟିକ। ଏବଂ ଆଜି ନିର୍ମଳା ସାହିତ୍ୟ ପତ୍ରିକାର ଉନ୍ମୋଚନ କରାଯାଉଛି। ମୁଖ୍ୟ ସମ୍ପାଦକ ପ୍ରିୟବ୍ରତ ଧୀରଙ୍କ ମାନଙ୍କ ନାମ ଅନୁସାରେ ନିର୍ମଳା ପତ୍ରିକା ପ୍ରକାଶ ପାଉଛି ଏବଂ ଏଥିରେ ପତ୍ରିକା ଉନ୍ମୋଚନ ସଙ୍ଗେ ସଙ୍ଗେ ହେବା ସଙ୍ଗେ ସଙ୍ଗେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ନୃସିଂହ ସାହିତ୍ୟ ସମ୍ମାନ 2023 ପ୍ରଦାନ କରାଯିବ। 10,000 ଟଙ୍କା, ଉତ୍ତରୀୟ ଏବଂ ଉପକରଣ ଦିଆଯିବ। ଏବଂ ଓଡ଼ିଆ ପତ୍ରପତ୍ରିକାର ଭବିଷ୍ୟତ ଦିଗରେ ନୂଆ ପତ୍ରିକା ନିର୍ମଳା ନିଶ୍ଚିତ ଭାବରେ ସମକକ୍ଷ ହୋଇପାରିବ, କାରଣ ଏଥିରେ ଅନେକ ବରିଷ୍ଠ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକଙ୍କର ଲେଖା ସ୍ଥାନିତ ହୋଇଛି। ତେଣୁ ଆମର ଲେଖା, ଆମର ପତ୍ରିକାର ଭବିଷ୍ୟତକୁ, ନିର୍ମଳା ପତ୍ରିକା ଭବିଷ୍ୟତ କିପରି ଉଜ୍ଜଳମୟ ହେବ, ଆମେ ସମସ୍ତେ ଯତ୍ନ ନେବା ଆବଶ୍ୟକ।
ସାର୍, ଗୋଟେ ଜିନିଷ ହେଉଛି, ନିର୍ମଳା ଯେଉଁ ପତ୍ରିକାରେ କ'ଣ ସବୁ ରହିଛି?
ହଁ, ନିର୍ମଳା ପତ୍ରିକାରେ ଗଳ୍ପ ରହିଛି, କବିତା ରହିଛି, ଅନୁବାଦ ରହିଛି, ଶିଶୁ ସାହିତ୍ୟ ରହିଛି ଏବଂ ବିଶେଷ କରି ଉପାଦେୟ ପ୍ରବନ୍ଧ ଗୁଡ଼ିକ ରହିଛି, ଯେଉଁଗୁଡ଼ାକି ଆମର ବିଏ ଅନର୍ସ ଏବଂ ଏମ୍ଏ ସ୍ନାତକୋତ୍ତର ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିବ ରେଫରେନ୍ସ ଭାବରେ।